Welcome to Dhumdham Math channel. ପିଲାମାନେ, ଆଜି ଆମେ ଦେଖିବା OSSSC ଏକ୍ଜାମ୍ରୁ ହୋଇଥିବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହୋଇଥିବା କୋଶ୍ଚିନ୍ର ମ୍ୟାଥମେଟିକ୍ସର ଯେଉଁ ପେପର୍ ହୋଇଥିଲା, କିପରି ଭାବରେ ଏକ୍ଜାମ୍ରେ ଆସିଥିଲା 50 ମାର୍କର ମ୍ୟାଥମେଟିକ୍ସ ଆମେ ଆଜି ଦେଖିବା। ପିଲାମାନେ, ଇଏ ପେପର୍ ହେଉଛି ଆମର VAW and HEWର ଯେଉଁ ଏକ୍ଜାମ୍ ହୋଇଥିଲା, ଭିଲେଜ୍ ଏଗ୍ରିକଲଚରାଲ ୱାର୍କର ଆଉ ଗୋଟେ ଥିଲା ଆମର ହର୍ଟିକଲଚର ଏକ୍ସଟେନସନ୍ ୱାର୍କର। ଏଇ ଯୋଡ଼ାକ ଏକ୍ଜାମ୍ ବେସିସ୍ରେ ଯେଉଁ ହେଇଥିଲା, ମାନେ ଏଇ ଦୁଇଟାକ ପୋଷ୍ଟ ପାଇଁ ଆମର ଯେଉଁ ଏକ୍ଜାମ୍ ହୋଇଥିଲା OSSSC ତରଫରୁ, ଆମେ ତା ଏବାଉଟ୍ ଆଜି ଦେଖିବା। ମ୍ୟାଥମେଟିକ୍ସରେ କିପରି କୋଶ୍ଚିନ୍ ପଡ଼ିଥିଲା ଦେଖିବା। ପିଲାମାନେ, ଏଇ ଯେଉଁ ପେପରଟା ହୋଇଥିଲା, ଏ ପେପରଟାକୁ ମୁଁ କରିବାର କାରଣ ହେଲା, ଏବେ ରିସେଣ୍ଟଲି ଯେଉଁ PO exam ହେଇଛି, ଯାହାର ଆନାଲାଇସିସ୍ ମୁଁ ବି କରିଦେଇଛି ମ୍ୟାଥମେଟିକ୍ସର ଏବଂ ତୁମେମାନେ ସମସ୍ତେ ଜାଣିଛ, ଭିଡ଼ିଓକୁ ଯାଇକି ପ୍ଲେଲିଷ୍ଟରେ ପଡ଼ିଛି, ସମସ୍ତେ ଦେଖିପାରିବ। ଆଉ ଗୋଟିଏ କଥା ହେଲା କ'ଣ ଯେ ଏଇ ଏକ୍ଜାମ୍ର ପ୍ରାୟ କୋଶ୍ଚିନ୍ ରିପିଟ୍ ହୋଇଥିଲା PO ଏକ୍ଜାମ୍ରେ। ଇଏ ଏକ୍ଜାମ୍ ପିଲା ଯେବେ ହୋଇଥିଲା, ତାର ପ୍ରାୟ କୋଶ୍ଚିନ୍ ମ୍ୟାଥମେଟିକ୍ସର କୋଶ୍ଚିନ୍ ରିପିଟ୍ ହୋଇକି ପଡ଼ିଥିଲା, ଏଇ ଏକ୍ଜାମ୍ PO ଏକ୍ଜାମ୍ରେ ହେଇଥିଲା। ତେଣୁ ସମସ୍ତେ ଟିକେ ଭଲରେ ଲକ୍ଷ୍ୟ କର, କେଉଁ କେଉଁ ଏକ୍ଜାମ୍ରେ କେଉଁଟା ରିପିଟ୍ ହେଇଥିଲା ମୁଁ କହିନେବି ଏବଂ କିପରି କୋଶ୍ଚିନ୍ ଆସିଥିଲା ମ୍ୟାଥମେଟିକ୍ସର ଆମେ ଦେଖିବା। ଠିକ୍ ଅଛି? ଦେଖ ପିଲାମାନେ, ମୁଁ ଷ୍ଟାର୍ଟ କରୁଛି। କୋଶ୍ଚିନ୍ ହେଲା ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଦେଖ, ଆମର ସେକ୍ସନ୍ 1ରେ ଏ ଆଉ ଏଇଟା, ଏଥିରେ ଦୁଇଟା ସେକ୍ସନ୍ କରାଯାଇଛି। ଗୋଟେ ହେଲା ସେକ୍ସନ୍ ଏ ଆଉ ଗୋଟେ ହେଲା ସେକ୍ସନ୍ ବି। ସେକ୍ସନ୍ 1ରେ ମ୍ୟାଥମେଟିକ୍ସର କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ ଦେଇଛି, find the least value of for which number 8550 star 1 is divisible by 3. Paper 1 ଦେଖ ପିଲାମାନେ, ଏଇଟା 10 ମାର୍କରେ 1 ଅଛି, ତାପରେ ସେକେଣ୍ଡରେ ଆସିବ, ଦେଖିବା। ଆଉ ଗୋଟେ ବି ସେକ୍ସନରେ ଆସିବ। ଇଏ ଦେଖ, କୋଶ୍ଚିନ୍ ଆମର କ'ଣ ଅଛି ନା 8550 ଷ୍ଟାର ଦେଇଛି 1 ସଂଖ୍ୟାଟି ଯଦି 3 ଦ୍ୱାରା ବିଭାଜିତ ହୋଇପାରେ, ତେବେ ଯେଉଁ ଷ୍ଟାରର ଅଛି ସେଇ ସର୍ବନିମ୍ନ ମୂଲ୍ୟ କେତେ ଆମେ ଦେଖିବା। ଠିକ୍ ଅଛି? ମାନେ ଏଇ ଯେଉଁ ଷ୍ଟାର ଦେଇଛି, ଆମେ ସେଠି କ'ଣ ଡିଜିଟ୍ଟାକୁ ଲେଖିଲେ ସର୍ବନିମ୍ନ ମୂଲ୍ୟ ପଚାରିଛି ପିଲାମାନେ। ଇମ୍ପୋର୍ଟାଣ୍ଟ କଥା, ଏଠି ନୋଟ୍ କରିବାକୁ ପଡ଼ିବ ଯେ ସର୍ବନିମ୍ନ ପଚାରିଛି ଆମକୁ, କେବଳ ଷ୍ଟାରର ମୂଲ୍ୟ ପଚାରିନି, ସର୍ବନିମ୍ନ ମୂଲ୍ୟ ପଚାରିଛି। ଆଚ୍ଛା ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛେ 3 ଦ୍ୱାରା, ମୁଁ ଆଗରୁ ମଧ୍ୟ କରିଥିଲି, 3 ଦ୍ୱାରା ବିଭାଜ୍ୟ ସୂତ୍ର ସମସ୍ତେ ଜାଣିଛେ। ସବୁ ଯାକ ଆମେ ମିଶାଇ ଦେବା ଏବଂ 3ରେ ଡିଭିଜିବୁଲ୍ ହେଉଥିଲେ ତାହେଲେ ସଂଖ୍ୟାଟା ମଧ୍ୟ 3ରେ ହେବ। ଆଚ୍ଛା ଦେଖ ପିଲାମାନେ, ଏଠି ମୁଁ ଜାଣିପାରୁଛି 8 5 13 5 18, ଇଏ 18 ପିଲାମାନେ 3 ଦ୍ୱାରା ବିଭାଜ୍ୟ। ଆଉ ରହିଲା 0। ଆମେ ସେଇ ଷ୍ଟାର ମାର୍କରେ କ'ଣ ଲେଖିବା? 1 ଅଛି। ତାମାନେ ମୁଁ ଇଏ ତ 8 5 13 5 18 ପଳେଇଲା, ତାମାନେ 0। ଦେଖ ପିଲେ, 8 5 5 ତିନିଟାକୁ ମିଶାଇଲେ ଇଏ ହେଇଗଲା 3 ଦ୍ୱାରା ବିଭାଜ୍ୟ। ଓକେ, ଇଏ ଯେଉଁ 0 ଅଛି ଆମ ପାଖରେ, 0 then star mark then 1 ଅଛି, ତ ମୁଁ ଅଟୋମେଟିକ୍ ଜାଣୁଛି 1ରେ 0 ମିଶିଲେ 1। ମୋତେ ଆଉ ଦରକାର କ'ଣ? 3 ଦ୍ୱାରା ବିଭାଜ୍ୟ ପାଇଁ ଦରକାର। ମୁଁ ଯଦି 1 ନେଉଛି ଅପସନ୍ରୁ, ତାହେଲେ 1 1 2 3 ଦ୍ୱାରା ହେବନି। ଯଦି 2 ନେଉଛି, ତାହେଲେ 2 ମଧ୍ୟ 2 1 3 ହେଇଯିବ, ତାମାନେ 2 ହୋଇପାରେ ମୋର ଆନ୍ସର୍। ଓକେ, ଯଦି 5 ନେବି, 6 ବି 1 6 ବି ହେଇଯିବ। 1 ଅଛି, ଯଦି ମୁଁ 5 1 6 କରିଦେବି, ତାହେଲେ 6 ମଧ୍ୟ ହେଉଛି ଆମର 3 ଦ୍ୱାରା ବିଭାଜ୍ୟ। ଯଦି ମୁଁ 8 ନେଉଛି, 8 1 9 3 ଦ୍ୱାରା, ତାମାନେ ତିନିଟା ଅପସନ୍ ପିଲାମାନେ ଠିକ୍ ଅଛି। ତାମାନେ ତାହେଲେ ଆମେ କିନ୍ତୁ ଏଠି ମୁଁ ସେଇଥିପାଇଁ କହିଥିଲି ଷ୍ଟାର୍ଟିଂରୁ ଯେ ପଚାରିଥିଲା ସର୍ବନିମ୍ନ ମୂଲ୍ୟ କେତେ, ମାନେ ଅତି କମ୍ଟା କେତେ ନେବା ଆମେ ସେଇ ଷ୍ଟାର ଜାଗାରେ। ତାମାନେ ଏଠି ଆମେ 2 ନେବା, ବୁଝିପାରିଲ? 2 ଯଦି ଲେଖିଦେବା, ତାହେଲେ ସଂଖ୍ୟାଟା ଟୋଟାଲ୍ ପିଲେ 3 ଦ୍ୱାରା ବିଭାଜ୍ୟ ହେଇଯିବ। ଓକେ, ଇଏ ଥିଲା ପ୍ରଥମ question answer. Option B is your right answer. Next question ଦେଖିବା ପିଲାମାନେ। ଦେଖ ପିଲାମାନେ, ଦେଇଛି ଆମକୁ କୋଶ୍ଚିନ୍ରେ ଦେଇଛି ଯେ if 2 to the power a is equal to 64, then find out the value of 2 to the power a minus 3 ର ଭ୍ୟାଲୁ ବାହାର କରିବେ। ଆଚ୍ଛା, ସମସ୍ତେ ଜାଣିଛେ ଏଠି 2 to the power a ଯଦି 64 ହେଲା, ସରି, ଏଟା ଯଦି 2 to the power a ଯଦି ଆମକୁ 64 ଦେଇଦେଲା, ତ ଏଇ 64 ଜାଗାରେ ଆମେ ଲେଖିପାରିବା 2 to the power 6 obviously. ତାମାନେ ଏର ପାୱାର ଏର ଆମେ 2 ଯଦି ବେସ୍ ସେମ୍ ହେଇଗଲା, ଆମେ ସମସ୍ତେ ଜାଣିଛେ ଏ is equal to ଆମେ 6 ଲେଖିପାରିବା। ଆଚ୍ଛା, ବଟ୍ ଏ ପଚାରିନି ଏଠି। ଏଇ କୋଶ୍ଚିନ୍ଟା ପିଲାମାନେ ପିଓରେ ପଡ଼ିଥିଲା ମଧ୍ୟ, ଏଠି ଡାଇରେକ୍ଟ ଏ ପଚାରିଥିଲା, କିନ୍ତୁ ଏ ଏଠି କ'ଣ ହେବ ନା ଆମକୁ ପଚାରିଛି 2 a to the power minus 3। ତାହେଲେ ଏ ଜାଗାରେ 6 ଲେଖିଦେଲେ, 6ରୁ 3 ଗଲେ 3, ତାମାନେ ଆନ୍ସର୍ ଆସିଗଲା 2 to the power 3। ତାମାନେ 2ର ପାୱାର 3 ଆମର ଆନ୍ସର୍ କେତେ ନା 8। ତ option D is your right answer. Okay, ଇଏ ମଧ୍ୟ ରିପିଟ୍ ହେଇଥିଲା, ପିଓ ଏକ୍ଜାମ୍ରେ ପଡ଼ିଥିଲା ପିଲାମାନେ। ପୁଣି ଦେଖ 3 ନମ୍ବର କୋଶ୍ଚିନ୍, ଇଏ ମଧ୍ୟ ଏବେ ରିସେଣ୍ଟଲି OSSSC ଏକ୍ଜାମ୍ରୁ ତରଫରୁ ହେଇଥିବା ଏକ୍ଜାମ୍ ପିଓ ଏକ୍ଜାମ୍ରେ ରିପିଟ୍ କୋଶ୍ଚିନ୍ ଏବେ ପଡ଼ିଛି। ଏଇ କୋଶ୍ଚିନ୍ଟା ପଡ଼ିଥିଲା ଏବେ ରିସେଣ୍ଟଲି ଯେଉଁ ଏକ୍ଜାମ୍ ହୋଇଛି। ଠିକ୍ ଅଛି? ଦେଖ, find 8% of 625। ସମସ୍ତେ ଜାଣିଛ, ମୁଁ 10% କହିଥିଲି, 62 ପଏଣ୍ଟ ବାହାର କରିକି ଟୁ ମାଇନସ୍ କରିଦେବା, 8% ହେବ। ଅଦରୱାଇଜ୍ ଏମିତି ବି ଆମେ କରିପାରିବା ଫାଷ୍ଟ, କିଛି ନାହିଁ। ଯେଉଁମାନଙ୍କୁ ଟେବୁଲ୍ ସମସ୍ତଙ୍କୁ ମନ ଥିବ, ସେମାନେ ବହୁତ ଫାଷ୍ଟ କୋଶ୍ଚିନ୍ କରିପାରିବେ। ମାନେ 8 ବାଇ 100 ଲେଖିବ ଇଣ୍ଟୁ 625। କାଲକୁଲେସନ୍ ଯାହାର ଫାଷ୍ଟ ଥିବ, ସେ ଫଟାଫଟ କରିବ। 25ରେ କାଟିଲେ 25 ଫୋର୍ ଯାଏ, ଇଏ 25ରେ କାଟିଲେ 25କୁ 25 ମଲ୍ଟିପ୍ଲାଏ କଲେ 625। ଇଏ ଚାରିକୁ ଯଦି ଆମେ ଦୁଇରେ କାଟିଦେବା, ଚାରି ଦୁଗୁଣେ ଆଠ, 25 ଦୁଗୁଣେ 50, ତା ମାନେ 50%। ତା ମାନେ 50 ମାନେ 8%, 625ର 8%ଟା ହେଉଛି କେତେ ନା ଅପସନ୍ କେତେ? C is your right answer, 50। Okay, ତାପରେ ନେକ୍ସଟ ଦେଖିବା ପିଲାମାନେ, ସମସ୍ତେ ବୋର୍ଡ଼କୁ ଲକ୍ଷ୍ୟ କର। ତାପରେ ଆମର ଦେଇଛି, ଦେଖ ଭଲ ଭାବରେ ପିଲାମାନେ ଦେଖ, 4 ନମ୍ବର କହିଛି, a person purchased an item for Rs 80 rupees, ₹80 and sold it 120। ସମସ୍ତେ ପିଲାମାନେ ଜାଣିପାରୁଛ, ଯଦି ସିଏ 80ରେ ଜିନିଷକୁ କିଣିଛି, 120ରେ ବିକ୍ରି କରୁଛି, ତ ଓବିୟସଲି ତାର ଗେନ୍ ହେଇଛି। ତାମାନେ ଆମେ ଜାଣିପାରୁଛେ ଏଠି କେତେ ଗେନ୍ ହେଇଛି ନା 40, କାରଣ 120ରୁ 80 ଗଲେ 40। ତ 40 ଯଦି ଗେନ୍ ହେଲା, କେତେରେ ଗେନ୍ ହେଇଛି ନା ସବୁବେଳେ ଆମେ ଯଦି ଫାଇଣ୍ଡ ଅଫ୍ the profit percentage ବାହାର କରିବା, ସବୁବେଳେ କଷ୍ଟ ପ୍ରାଇସ୍ଟା ତଳେ ରହିବ, ଇଣ୍ଟୁ 80, 100। ଆଚ୍ଛା ଦେଖ ପିଲାମାନେ, 40 ଟୁ ଯା 80, 250 ଯା 100, ତାମାନେ 50%। ସମସ୍ତେ ମନେ ରଖ, 50% ତାର କ'ଣ ହେଇଛି? ପ୍ରଫିଟ୍ ହେଇଛି। ଦେଖ, ବାରମ୍ବାର ଏଠି 50% ଫାଷ୍ଟ ଅପସନ୍ ଅଛି ଏବଂ ଲାଭ ମଧ୍ୟ ହେଇଛି ତାର କେତେ? 50। କୋଶ୍ଚିନ୍ରେ ବି ପଚାରିଛି ତାର ଲାଭ କେତେ ଶତକଡ଼ା, ସେ ଦେଇଦେଇଛି ଆମକୁ 50%। Okay, next question, what is the simple interest on 2000 for 2 years? ମାନେ 2000 ରୁପିଜ୍ରେ simple interest 2 years, the rate of interest 10%। ମାନେ ଦେଖ ପିଲାମାନେ, ସେ କହୁଛି କେତେ ତାର ସିମ୍ପଲ୍ ଇଣ୍ଟରେଷ୍ଟ ହେବ ଯଦି ତାର ମୂଳଧନ 2000 ଟଙ୍କା ଏବଂ ଟାଇମ୍ ଦେଇଛି 2 ବର୍ଷ at the rate of interest 10%। ଆଚ୍ଛା ପିଲାମାନେ ଦେଖ ସମସ୍ତେ, ଯେତେବେଳେ ସିମ୍ପଲେଷ୍ଟ ପଚାରିଥିବ, ବହୁତ ଇଜି। ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି କେତେ? 10% ଏବଂ ଇୟର୍ କେତେ? 2। 10 ଟୁ ଯା 20%। ତାମାନେ ଇଣ୍ଟରେଷ୍ଟ ପାଇବ ପିଲାମାନେ କେତେ? 20%। ତାହେଲେ 2000ର ଆମେ ସମସ୍ତେ ଜାଣିଛେ 10% କହିଥିଲି କେତେ? ଡାହାଣ ପଟୁ ଗୋଟେ ପଏଣ୍ଟ ଦେଇଦେବ, ମାନେ 200 ଟଙ୍କା। 10% ଯଦି 200 ହେବ, ତାହେଲେ ଆମେ ଜାଣିଛେ 20% ଇଣ୍ଟରେଷ୍ଟ ହେଇଛି, 10 ଟୁ 20, ତାହେଲେ କେତେ ହେବ ନା 200 200 400। ତାହେଲେ 400 ହେଉଛି ତୁମର କ'ଣ? ଇଣ୍ଟରେଷ୍ଟ। ତାମାନେ ବାର୍ଷିକ ତାକୁ ଯେଉଁ ସୁଧ ହେଇଛି, 2 ବର୍ଷର ସରଳ ସୁଧ ତାର କେତେ ଟଙ୍କା ନା କେତେ ହେଉଛି? ଟୁ ଟୁ ଯା ଫୋର୍, ମାନେ 400। ତ option C is your right answer. Okay, ତ ଇଏ ବି ମଧ୍ୟ ପିଲାମାନେ ରିପିଟ୍ ହେଇଥିଲା ଏ କୋଶ୍ଚିନ୍। ଏ କୋଶ୍ଚିନ୍ ପିଓରେ ପଡ଼ିଥିଲା ଯେଉଁ, ଏଥିରେ 5% ପଚାରି ଦେଇଥିଲା, ଏକ୍ଜାକ୍ଟଲି ଏଇ କୋଶ୍ଚିନ୍ ହିଁ ପଡ଼ିଥିଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ସେ କହୁଛି, what is the perimeter of a rectangle whose length is 12 centimeter and breadth is? ଇଏ ମଧ୍ୟ କୋଶ୍ଚିନ୍ ପିଲେ ରିପିଟ୍ ହେଇଥିଲା ପିଓ ଏକ୍ଜାମ୍ରେ। ଦେଖ, what is the perimeter of a rectangle whose length is 12 centimeter and breadth? ଆଚ୍ଛା, ପେରିମିଟର ପଚାରିଛି, ସମସ୍ତେ ଜାଣିଛେ perimeter of a rectangle is equal to two whole into L plus B। ସମସ୍ତେ ପିଲାମାନେ ଜାଣିଛେ, କୌଣସି ଆୟତକ୍ଷେତ୍ରର ପରିସୀମା is equal to ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସମସ୍ତେ ଜାଣିଛେ ଏଇଟାକୁ ପିଲାମାନେ। ତେଣୁ ଦୁଇ ଏଲ୍ଟା ମୋର ମୁଁ ପାଇପାରୁଛି, ଏଲ୍ଟା ହେଉଛି କେତେ? 12। ଇଏ ହେଉଛି କେତେ ନା 10। ତାହେଲେ 12 10 ମିଶିଲେ 22, 12 ଦଶ 22, 22 ଦୁଗୁଣେ 44, ତାହେଲେ 44। ତାହେଲେ 44 centimeter is your right answer। ଇଏ ଥିଲା ତୁମର କ'ଣ ପିଲାମାନେ? ପରିଧି, ଗୋଟେ ଆୟତକ୍ଷେତ୍ରର ପରିଧି ବା ପରିସୀମା କହିଲେ ଚଳିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the mean? ପିଲେ, ଇଏ ବି ମଧ୍ୟ କ୍ୱେଶ୍ଚିନ୍ ଆସିଛି, ଇଏ ମଧ୍ୟ ରିପିଟ୍ ହେଇଥିଲା ପିଓ କ୍ୱେଶ୍ଚିନ୍। ଦେଖ ପିଲାମାନେ, ପ୍ରତ୍ୟେକ ପରୀକ୍ଷା ସବୁ ପରୀକ୍ଷା ସହିତ କନେକ୍ଟ ରହୁଛି। ଠିକ୍ ଅଛି, ବାରମ୍ବାର ରିପିଟେଡ଼ କ୍ୱେଶ୍ଚିନ୍ ହେଉଛି। ତେଣୁକରି ପିଲାମାନେ ସବୁବେଳେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ଆଉ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଯେତେ ପାରୁଛ ସେୟାର କର, ସବସ୍କ୍ରାଇବ୍ କର ଏବଂ ସମସ୍ତେ ଯିଏ ବି ଦେଖୁଛି ଭିଡ଼ିଓ, ସମସ୍ତଙ୍କୁ ସେୟାର କର, ସବସ୍କ୍ରାଇବ୍ କର, କାରଣ ସମସ୍ତେ ପାଠ ପଢ଼ିକି ଚାକିରି କରିବା ଉଚିତ। ତ ଏବେ ଚାକିରିର ପ୍ରୋବ୍ଲେମ୍ ତ ସମସ୍ତେ ଜାଣିଛ। ତେଣୁକରି ଆମେ ଯେତେ ପ୍ରାକ୍ଟିସ୍ କରିବା, ତ ଆମର ମାର୍କ ସେତେ ଗ୍ରେଜ୍ କ'ଣ ହେବ? ଇନକ୍ରିଜ୍ ହେବ ଏବଂ ଆମେ ଆଶା ରଖିବା ଚାକିରି ପାଇଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଯେତେ ପାରୁଛ ସେୟାର କର। ଠିକ୍ ଅଛି, ଦେଖ କୋଶ୍ଚିନ୍ ହେଲା, ତାପରେ ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଖିବା। What is the mean of 5, 11, 16, 10, 18? ଆଚ୍ଛା ଦେଖ ପିଲାମାନେ, ମିନ୍ ପଚାରିଛି। ମିନ୍ ମାନେ କ'ଣ ଜାଣିଛେ ସମସ୍ତେ? ହାରାହାରି, ଯେଉଁଟା ମାଧ୍ୟମାନ ଓଡ଼ିଆରେ କହୁଛି ପିଲାମାନେ। ତାହେଲେ ସବୁ ଜାଗା ଆଡ଼୍ କରିଦେବା। 11 5 16, 16 16 32, 32 10 ପିଲାମାନେ କେତେ? 42। 42ରେ 18 ମିଶିଲେ 60 ହେଇଯିବ, ତାମାନେ 60 ହେଇଗଲା। କେତେଟା ଅଛି ଏଠି? 1, 2, 3, 4, 5। ତାହେଲେ ମୋର ହେଇଯିବ କେତେ? 12। ତ ଆନ୍ସର୍ ହେଇଛି 12। ତ ତୁମର ଯେଉଁ ମିନ୍ ବାହାରିଲା 12। Option B is your right answer। 7 ନମ୍ବରର ବି ହେଉଛି ରାଇଟ୍ ଆନ୍ସର୍ ପିଲାମାନେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Find the value of sine square theta plus cos square theta minus one. ପିଲାମାନେ ଦେଖ, ସାଇନ୍ ସ୍କୋୟାର ଥିଟା ଆଉ କସ୍ ସ୍କୋୟାର ଥିଟା ସମସ୍ତେ ଆମେ ଜାଣିଛେ କେତେ? ୱାନ୍। ୱାନ୍ରୁ ପିଲାମାନେ ୱାନ୍ ପଳେଇଲେ ଜିରୋ। ଇଏ ଆଠୁ ଆଉ ପିଲାମାନେ ଇଜି କୋଶ୍ଚିନ୍ ନାହିଁ। ତ ଆମେ ସମସ୍ତେ ଚେଷ୍ଟା କରିବା ଯେମିତିକି ମ୍ୟାଥମେଟିକ୍ସରେ ଯେତେ ବି ଏକ୍ଜାମ୍ ଆସିବ OSSSରୁ, OSSSC ତରଫରୁ ଯେତେ ବି ଏକ୍ଜାମ୍ ଆସିବ, ଆମେ ସମସ୍ତେ ଚେଷ୍ଟା କରିବା ପୁରା ଫୁଲ୍ ଆଉଟ୍ ଅଫ୍ ରଖିବା। ଠିକ୍ ଅଛି? ମୁଁ ସବୁ କୋଶ୍ଚିନ୍ ଏମିତି କରିବି ଏବଂ କ୍ଲାସ୍ ବି କରିବାକୁ ଚେଷ୍ଟା କରିବି। ଆମେ ସମସ୍ତେ ଚେଷ୍ଟା କରିବା ମ୍ୟାଥରେ ଫୁଲ୍ରୁ ଫୁଲ୍ ଆଣିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ଆଉ ତ ଅଲଗା ପେପର ସମସ୍ତେ ପ୍ରାକ୍ଟିସ୍ କରୁଥିବ। ଏବେ ଦେଖିବା, ନେକ୍ସଟ ଦେଖିବା। 8 ନମ୍ବର ପିଲାମାନେ ଆନ୍ସର୍ ଜାଣିପାରିଲ, zero। Sine square theta plus cos one, one one ଗଲେ ଜିରୋ। ତ option D is your right answer. Okay, next ଦେଖିବା। ବି ମାଇନସ୍ ଏ ର whole square is equal to କେତେ? ପିଲାମାନେ ଦେଖ, ବି ମାଇନସ୍ ଆମକୁ ଜାଣିକି ଦେଇଛି। ଆମେ ସମସ୍ତେ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square plus b square minus two a b। Exactly ଏଠି ବି ଏ ଜାଗାରେ ବି ଲେଖିଛି ଏବଂ ବି ଜାଗାରେ ଏ ଲେଖିଛି। ସେଥିପାଇଁ ଆମେ କିଛି ମାନେ କ'ଣ, ଆମେ କିଛି ଏପଟ ସେପଟ କରିବାର ନାହିଁ। ଆରାମସେ ଆମେ ଦେଖିବା କେଉଁଠି b square plus a square minus two b a ଲେଖା ହେଇଛି। ମାନେ ବି ଏ ଜାଗାରେ ବି, ଏଇଟା ଲାଷ୍ଟ ଅପସନ୍ ଦେଖ ପିଲାମାନେ। ଠିକ୍ ଅଛି? ଇଏ ଥିଲା ତୁମର ରାଇଟ୍ ଆନ୍ସର୍ 9 ନମ୍ବରର। ନେକ୍ସଟ କ୍ୱେଶ୍ଚିନ୍ ହେଲା 10 ନମ୍ବର ଦେଖିବା। କହିଛି, area of a circle having diameter 2 r is equal to what? କେତେ ହେବ ପିଲାମାନେ? ସମସ୍ତେ ଦେଖ, ଏରିଆ ଅଫ୍ ଏ ସର୍କଲ୍ ଆମେ ସମସ୍ତେ ଜାଣିଛେ ପିଲାମାନେ, ଆମେ ଜାଣିଛେ ଏରିଆ ଅଫ୍ ଏ ସର୍କଲ୍ କେତେ ନା pi r square। Pi r square ସମସ୍ତେ ଜାଣିଛେ। ଏରିଆ ଅଫ୍ ଏ ସର୍କଲ୍ ହେଲା pi r square। Area of a perimeter ବା ଯେଉଁଟାକୁ ଆମେ କହୁଛେ କ'ଣ, ପେରିମିଟର ସର୍କମଫରେନ୍ସ କହୁଛେ, ସେଇଟା ହେଉଛି ଟୁ ପାଇ ଆର୍। କିନ୍ତୁ ଏଠି ଏରିଆ ପଚାରିଛି, ଏରିଆ ହେଲା ପାଇ ଆର୍ ସ୍କୋୟାର ଆମେ ଜାଣିଛେ। ବଟ୍ ଏଠି ପିଲାମାନେ ଆର୍ ହେଉଛି ରେଡ଼ିୟସ୍, କିନ୍ତୁ ଡାଇମିଟର ଆମକୁ ଦେଇଦେଇଛି ଟୁ ଆର୍। ଆଚ୍ଛା, ଟୁ ଆର୍ ଯଦି ଡାଇମିଟର ଦେଇଦେଇଛି, ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର, area of a circle having diameter 2 r is equal to what? ଆଚ୍ଛା, ଯାହାର ଡାଇମିଟର ବ୍ୟାସ ଦେଇଛି ଟୁ ଆର୍, ଆମେ ସମସ୍ତେ ଜାଣିଛେ ଯଦି ବ୍ୟାସଟା ପିଲାମାନେ ଟୁ ଆର୍ ଦେଇଦେଇଛି, କୋଶ୍ଚିନ୍ ଦେଖ ପିଲାମାନେ, ଯଦି ବ୍ୟାସ ଦେଇଦେଇଛି ଟୁ ଆର୍, ତାହେଲେ ବ୍ୟାସାର୍ଦ୍ଧଟା କେତେ ହେବ ନା ଟୁ ଆର୍ ବାଇ ଟୁ, ଅଧା ହେବ ତାର। ତାମାନେ ଟୁ ଟୁ କ୍ୟାନସଲ୍ ଆଉଟ୍ ହେଇଗଲା, ତାହେଲେ ଆର୍ ହେଲା। ତାମାନେ ବ୍ୟାସାର୍ଦ୍ଧ ଆମେ ଜାଣିପାରିଲେ କେତେ ନା ସାର୍ ଆର୍। ତାହେଲେ ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି, ତ ପାଇ ଆର୍ ସ୍କୋୟାର ହେବ। Option 10 number option D is your right answer. Option D ପିଲାମାନେ, ଅପସନ୍ ଡି ହେଉଛି ତୁମର ରାଇଟ୍ ଆନ୍ସର୍, ଯେଉଁଟାକି ପାଇ ଆର୍ ସ୍କୋୟାର। ଠିକ୍ ଅଛି? ଏଠି କିଛି ବ୍ୟାସ ଦେଇଥିଲା ପିଲାମାନେ, କୋଶ୍ଚିନ୍ ଜାଣିକି ପଚାରିଛି, ଟୁ ଆର୍ ବ୍ୟାସ ବିଶିଷ୍ଟ ଏକ ବୃତ୍ତର କ୍ଷେତ୍ରଫଳ କେତେ? ବ୍ୟାସ ଦେଇଛି ଆମକୁ, ତେଣୁ ଆମେ ବ୍ୟାସାର୍ଦ୍ଧ ବାହାର କରିଦେବା। ବ୍ୟାସାର୍ଦ୍ଧ ବାହାର କଲେ କରିଦେବା। ଠିକ୍ ଅଛି? ଓକେ, ନେକ୍ସଟ ଦେଖିବା। ଇଏ ଥିଲା ପାଇ ଆର୍ ସ୍କୋୟାର। ଇଏ କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। If one third of one fourth of a number, ଦେଖ ପିଲାମାନେ, ସେକ୍ସନ୍ ବି ଷ୍ଟାର୍ଟ ହେଇଗଲା, ସେକ୍ସନ୍ ବି ଷ୍ଟାର୍ଟ ହେଇଗଲା। 11 ନମ୍ବର ଦେଖିବା ପିଲାମାନେ। ଦେଖ, ଇଏ 40, ସିଏ ଥିଲା 10, 50 ମାର୍କ ଆସିଥିଲା। ଏଇ ଯେଉଁ ଆମର VAW exam ଥିଲା OSSSC ତରଫରୁ, ଏଥିର 50 ମାର୍କ ମ୍ୟାଥରେ ପଡ଼ିଥିଲା ଏବଂ ବହୁତ ଇଜି କୋଶ୍ଚିନ୍ ପିଲାମାନେ ଆସୁଛି। କେହି ହଡ଼ବଡ଼ି ହେବାର ନାହିଁ, ଆରାମସେ ସମସ୍ତେ ଟ୍ରାଏ କର ସବୁକିଛି କରିବା ପାଇଁ। ଦେଖ, ଦେଇଛି if one third of one fourth of a number। ଦେଖ ପିଲାମାନେ, ଗୋଟେ ନମ୍ବରର ୱାନ୍ ଥାର୍ଡ଼ ନେବା, ଆଉ କ'ଣ ନେବା ନା ୱାନ୍ ଫୋର୍ଥ ନେବା। ନମ୍ବର ସପୋଜ୍ ଏକ୍ସ ନେଇଗଲେ, is equal to କେତେ ଦେଇଛି ନା 15 ଦେଇଛି। ଇଏ ମଧ୍ୟ ପିଲାମାନେ ରିପିଟ୍ ହେଇଛି, ଏ କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି। ଠିକ୍ ଅଛି? ଦେଖ ପିଲାମାନେ, 15 ସେ କହିଛି। ଦେନ୍ ଏଠି କୋଶ୍ଚିନ୍ ପଚାରିଛି, then three tenth of that number କେତେ? ମାନେ ସେଇ ନମ୍ବରର ଥ୍ରୀ ଟେନ୍ଥଟା କେତେ ଆମକୁ। କିନ୍ତୁ ପିଓ ଏକ୍ଜାମ୍ରେ କ'ଣ ପଚାରିଛି? ଫାଇଣ୍ଡ the number. ଠିକ୍ ଅଛି? ଇଏ କୋଶ୍ଚିନ୍ ରିପିଟ୍ ହେଇଛି, ଜଷ୍ଟ ଟିକେ ଏଠି ଚେଞ୍ଜ କରିଥିଲା ଯେ ପିଓ ଏକ୍ଜାମ୍ରେ ପଡ଼ିଛି what is that number ପଚାରିଥିଲା, ଏଥିରେ ପଚାରିଛି three tenth of that number କେତେ। ଓକେ, ଦେଖ ପିଲାମାନେ, ଏଠି ଏକ୍ସ is equal to ବାହାରିଯିବ ଆମର। ଇଏ ଥ୍ରୀ ଫୋର୍ ଯା 12, 12ରେ ଆମେ 15 ମଲ୍ଟିପ୍ଲାଏ କରିଦେବା। ପିଲାମାନେ, 12ରେ 15କୁ ମଲ୍ଟିପ୍ଲାଏ କରିବା ବହୁତ ଇଜି। 15 ଟୁ ଯା କେତେ? ଏକାଥରେ ମଲ୍ଟିପ୍ଲାଏ କରିବା। 15 ଟୁ ଯା 30, zero carry three, 15 one ଯା 15 ଥ୍ରୀ 80, ମାନେ 180। ତାମାନେ ଏକ୍ସ is equal to କେତେ ହେଲା? 180। ମାନେ ନମ୍ବରଟା ହେଇଗଲା କେତେ? 180। ଆଚ୍ଛା, ଆମକୁ ନମ୍ବର ପଚାରିନି ପିଲାମାନେ, ଆମକୁ ପଚାରିଛି ସେଇ ନମ୍ବରର ଥ୍ରୀ ଟେନ୍ଥ କେତେ ହେବ, ମାନେ ଥ୍ରୀ ଟେନ୍ଥ ମାନେ 3/10। ଆଚ୍ଛା ଦେଖ ସମସ୍ତେ, zero zero cancel out, 18 three ଯା 54। 54 is your right answer. Option C is your right answer 11 ନମ୍ବରର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, find the value of 66049ର square root କେତେ ବାହାର କରିବା। ଦେଖ ପିଲାମାନେ, ସ୍କୋୟାର ରୁଟ୍ ତ ସମସ୍ତେ ଜାଣିଥିବ, ତଥାପି ମୁଁ ଏଠି କରିନେଉଛି। ଦେଖ ପିଲାମାନେ, ସ୍କୋୟାର ରୁଟ୍ ଏମିତି ବହୁତ ଇଜି, ଏମିତି କରିବା ଫାଷ୍ଟ। ଠିକ୍ ଅଛି? ଆମେ ବାର ଚିହ୍ନ ଦେଇଦେବା ଦୁଇ ଦୁଇଟା, ସମସ୍ତେ ଜାଣିଛ ଏଇଟା। ଆମେ ଯଦି ଟୁ ଟୁ ଯା ଫୋର୍ ପକାଉଛେ ପିଲାମାନେ, ଆମର ବଳୁଛି କେତେ? ଟୁ। ଏଠି ଅଛି ସିକ୍ସ, ଏଠି ଅଛି 0। ତାପରେ ଇଏ ଟୁର ଡବଲ୍ କରିଦେବା, ଫୋର୍। ଫୋର୍ରେ ପିଲାମାନେ ଦେଖ, ମୁଁ କେତେ ପକେଇବି? ଫୋର୍ରେ ପକେଇବି କେତେ? ଯଦି ଫାଇଭ୍ ପକାଉଛି, ତାହେଲେ ଫାଇଭ୍ ଫାଇଭ୍ ଯା 25, ଇଏ ହେଇଯିବ ଫୋର୍ ଫାଇଭ୍ ଯା। ତାହେଲେ ଯଦି ସିକ୍ସ ପକେଇବା, ଆଚ୍ଛା, ସିକ୍ସ ପକେଇଲେ 46 ଯା କେତେ? ଦେଖ ପିଲାମାନେ, ସିକ୍ସ ସିକ୍ସ ଯା 36, ସିକ୍ସ ଫୋର୍ ଯା 27, ଇଏ ହେଉଛି କେତେ? 327। ତେଣୁ 45 ଫାଇଭ୍ ପକେଇବା, ଠିକ୍ ଅଛି? ଯେଉଁଟାକି ଆମର ଏଠି ଫାଇଭ୍ ପକେଇବା, ଏଠି ଫାଇଭ୍ ପକେଇବା। ଦେଖ ପିଲାମାନେ, ଆଚ୍ଛା, ଯଦି 45 ପକାଉଛି, ଟୁ ଫାଇଭ୍ ପକାଇଦେଲେ ଆମର କେତେ ହେଉଛି? ଫାଇଭ୍ ଫାଇଭ୍ ଯା 25, ଫାଇଭ୍ ଫୋର୍ ଯା 20, 20, ଇଏ 20, 22 ହେଇଯାଉଛି ପିଲାମାନେ। ଆଉ 46 ଯା ସିକ୍ସ ପକାଇଦେଲେ, ସିକ୍ସ ସିକ୍ସ ଯା 36, six carry three, six four ଯା 24, 27 ହେଇଯାଉଛି, ମାନେ 276। ଆମକୁ ଦରକାର 260, ତେଣୁକରି ଏଇଟା ପକାଇବା 45 ଫାଇଭ୍ ଯା। ଓକେ, ତାପରେ ଦେଖ ପିଲାମାନେ, ମୁଁ ଭଲ ଭାବରେ ଜାଣିଛି, ଏଠି 60ରୁ 25 ଗଲେ, 10ରୁ ଗଲେ ଫାଇଭ୍ ଗଲେ ଫାଇଭ୍, ଏଠି ଫାଇଭ୍ରୁ ଥିଲେ ଥ୍ରୀ ଫାଇଭ୍, ଏଠି ଆମ ପାଖରେ ଫୋର୍ ନାଇନ୍ ଅଛି ଅଲରେଡ଼ି। ଓକେ, ତଳକୁ ଓହ୍ଲେଇ ଦେବା। ତାହେଲେ ଇଏ 45ରେ ପୁଣି ଆଉ ଫାଇଭ୍ ମିଶାଇଲେ କେତେ ହେଇଯିବ ନା 50 ହେଇଯିବ। 50ରେ ଆମେ କ'ଣ ପକେଇଲେ ନାଇନ୍ ଆସୁଛି ପିଲାମାନେ? ଦେଖ, ଗୋଟେ ସେଭେନ୍ ନେବା। ସେଭେନ୍ ନେଲେ ପିଲାମାନେ ହେଉଛି ସେଭେନ୍ ହେଉଛି, ସେଭେନ୍ ସେଭେନ୍ ଯା 49, ଦେନ୍ ସେଭେନ୍ ଜିରୋ ଯା 0, ଫୋର୍ ସେଭେନ୍ ଫାଇଭ୍ ଯା 35, ମାନେ 257। ପିଲାମାନେ, 257 is your right answer. 257 କେଉଁ ଅପସନ୍ ଅଛି ଦେଖ, ଫାର୍ଷ୍ଟ ଅପସନ୍। ଓକେ, ତ ୟାର ସ୍କୋୟାର ରୁଟ୍ ଥିଲା 257। ଆଚ୍ଛା, ଏମିତି ଯିଏ କରିବ ବେଟର୍, ଅଦରୱାଇଜ୍ ପିଲାମାନେ କ'ଣ କରିବ? ଆଉ ଗୋଟେ ମଧ୍ୟ ଟ୍ରିକ୍ ବତେଇ ଦେଉଛି। ଦେଖ, 66049 ଅଛି, ଯେଉଁଟାକି କମନ୍ ମେଥଡ଼, ଆଜିକାଲି ବହୁତ ଏମିତି କରୁଛନ୍ତି ପିଲାମାନେ। ଦେଖ, ଆମର ସ୍କୋୟାର ଅଛି ମାନେ ଦୁଇଟା ପରେ ଗାର ଟାଣିଦେବା। ଓକେ, ଆମେ ସମସ୍ତେ ଜାଣିଛେ 49କୁ କାହାର ସ୍କୋୟାର କଲେ ୟୁନିଟ୍ ଜିରୋରେ ନାଇନ୍ ଆସିବ ନା ସାର୍ ଥ୍ରୀ ଆଉ ସେଭେନ୍। ଆମେ କ୍ଲିଅର୍ ନୁହଁ କେଉଁଟା ନେବା ବୋଲି। ଓକେ, ଥ୍ରୀ ସେଭେନ୍ ଥାଉ। ଆଚ୍ଛା ପିଲାମାନେ ଦେଖ, 660ଟା ମୁଁ କାହାର ସ୍କୋୟାର ପାଖାପାଖି ଦେଖିବି। ମୁଁ ଯଦି ଦେଖୁଛି 45ର ସ୍କୋୟାର ଏବେ ଜଷ୍ଟ କରିଥିଲେ 25, ଫାଇଭ୍ ଫୋର୍ ଯା 22। ଆମକୁ ଦରକାର କେତେ? 45। ସରି, ଏଟାକୁ ଆମେ ଥ୍ରୀ ସେଭେନ୍ ନେଇଛେ। ସପୋଜ୍ ଆମେ 25ର ନେବା ପିଲାମାନେ। 26 ହେଲା 676। ଓକେ, 676 ହେଉଛି 26ର, ଆଉ 25ର ହେଉଛି 625। ଓକେ, ତାହେଲେ ମୁଁ ଭଲ ଭାବରେ ଜାଣିପାରୁଛି ପିଲାମାନେ। ଦେଖ, 660ଟାକୁ ମୁଁ ଯଦି 25ର ସ୍କୋୟାର କରୁଛି, 625 ହେଉଛି। ଯଦି 26ର କରୁଛି, 676। ତାହେଲେ 25ଟା ମୋର ପରଫେକ୍ଟ ଫାଷ୍ଟ ଦୁଇଟା ନମ୍ବର ଆସିବ। ଏଠି 25 ଆସିବ, ଏଠି ଆଉ ଥ୍ରୀ ଆଉ ସେଭେନ୍ ଭିତରେ କେଉଁଟା ହେବ? ଦେଖ ପିଲାମାନେ, 25ର ସ୍କୋୟାର 625, ଏଠି 660 ଅଛି, ତାହେଲେ ବଡ଼ଟା ଅଛି ତ ସେଭେନଟା ନେବ। ଇଏ କମନ୍ ମେଥଡ଼ ପିଲାମାନେ, ୟାକୁ ସମସ୍ତେ ଜାଣିଛ। 257 ଇଏ ଟ୍ରିକ୍ରେ ଆମେ କରିପାରିଲେ, ଅଦରୱାଇଜ୍ ସେମିତି ବାର ଲଗେଇ ବି ପିଲାମାନେ କରିପାରିବ। ଠିକ୍ ଅଛି, ଇଏ ଥିଲା ଆମର ଆନ୍ସର୍ ହେଲା 257। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦେଖ ପିଲାମାନେ, 12 ଡିଭାଇଡେଡ଼ ଦେଇଛି କ'ଣ ଆମକୁ? 12 ଡିଭାଇଡେଡ଼ ଥ୍ରୀ ରୁଟ୍ ଟୁ। ଆଚ୍ଛା ପିଲାମାନେ ଦେଖ, ଥ୍ରୀ ଫୋର୍ ଯା 12 ହେଇଗଲା। ଆମେ ଯେଉଁ ଫୋର୍ ତଳେ କେବେ ଆମେ କ'ଣ ରାସନାଲାଇଜ୍ କରିବାକୁ ପଡ଼ିବ ଆମକୁ, ଇରେସନାଲ୍ ନମ୍ବର ରୁଟ୍ ଟୁ ଅଛି, ଇଣ୍ଟୁ ରୁଟ୍ ଟୁ ମଲ୍ଟିପ୍ଲାଏ କରିବା, ଇଣ୍ଟୁ ରୁଟ୍ ଟୁ। ତାହେଲେ ରୁଟ୍ ଟୁକୁ ରୁଟ୍ ଟୁ କଲେ ପିଲାମାନେ ଟୁ ହେଇଯିବ। ଟୁକୁ ଟୁ କାଟିଲେ ଟୁ ଟୁ ଯା ଫୋର୍, ତାମାନେ 2 root 2 is your right answer. 2 root 2 କେଉଁଠି ଅଛି? Option C is your right answer. 13 ନମ୍ବରର ଆନ୍ସର୍ ହେଲା କ'ଣ ପିଲାମାନେ? ସି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, Ram salary is increased from 24,000 to 30,000. Okay ପିଲାମାନେ, କେତେ ବଢ଼ିଛି ତାହେଲେ ତାର? 6,000। ସମସ୍ତେ ଏଇଟା ବି ରିପିଟ୍ କ୍ୱେଶ୍ଚିନ୍ ପିଲାମାନେ। 6,000 ପିଓରେ ପଡ଼ିଛି। 6,000 କେତେ ରକମ ବଢ଼ିଲା ନା 24ରେ ତିନିଟା ଜିରୋ ଦେଇଦେବା, ଇଣ୍ଟୁ 100। ଦେଖ ପିଲାମାନେ, ତିନିଟା ଜିରୋ ତିନିଟା ଜିରୋ କଲା, ସିକ୍ସ ଫୋର୍ ଯା 24, ଫୋର୍କୁ କାଟିଦେଲେ 25 ଯା କେତେ? 100। ତାହେଲେ ଆମର 25 ହେଲା ଆନ୍ସର୍। ତ 25 is your right answer. 25% କେଉଁଠି ଅଛି ପିଲାମାନେ ଦେଖ, ଇନକ୍ରିଜ୍ ପରସେଣ୍ଟେଜ 20%। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି, by selling a fan 649, Anil earns a profit of 8%. ଆଚ୍ଛା ପିଲାମାନେ ଦେଖ, 649ରେ Anil earns a profit 8%. ଆଚ୍ଛା ଦେଖ ପିଲାମାନେ, ସିଏ ଯେତେବେଳେ ବିକ୍ରି କରୁଛି 649ରେ ସେଲିଂ କରୁଛି। ଆଚ୍ଛା, 649 ଯଦି ତାର ବିକ୍ରି କରିଛି, ପ୍ରଫିଟ୍ ହେଇଛି 8%। ଯଦି ଆମେ ଗୋଟେ ଜିନିଷର 100% ତାର ସିପି ନେଉଛେ, କଷ୍ଟ ପ୍ରାଇସ୍, ତାହେଲେ ଲାଭ କରିଛି କେତେ? 18%। ତାମାନେ ସିଏ ଓଭିୟସଲି 118%ରେ ସେ ବିକ୍ରି କରିଛି। ବୁଝିପାରିଲ ପିଲାମାନେ? ତାମାନେ 118% ହେଉଛି କେତେ? 649। ଆମକୁ ପଚାରିଛି ଫାଇଣ୍ଡ ତ 100% ବାହାର କରି। ଆଚ୍ଛା ଦେଖ ପିଲାମାନେ, ଯଦି 118%ଟା 649 ହୁଏ, ତାହେଲେ 1%ଟା କେତେ ହେବ ପିଲାମାନେ? ନା 649 by 118 into 1% ହେଇଗଲା। ତାହେଲେ 100%ଟା କେତେ ହେବ ନା ସାର୍, 100% ଆ ଦେହରେ ମଲ୍ଟିପ୍ଲାଏ ହେବ 100%। ଓକେ, ମୁଁ ଆଉଥରେ କରିନେଉଛି ପିଲାମାନେ। ଦେଖ, ଆମେ କ'ଣ କରିବା ନା ଆମର ପ୍ରଫିଟ୍ ହେଇଛି 649ଟାକୁ ଯେଉଁ ସେଲିଂ କରିଛି ସିଏ ପ୍ରଫିଟ୍ ହେଇଥିଲା 18%, ମାନେ 118ଟା ତଳେ ରହିଗଲା। ଯେହେତୁ କଷ୍ଟ ପ୍ରାଇସ୍ ଆମେ 18 ନେଉଛେ, ତ 118 ହେଇଯିବ, 118। ସେଥିପାଇଁ ଲେଖିଲେ 649 ଇଣ୍ଟୁ 100 କଲେ। ଏଠି ପିଲାମାନେ, ସବୁଠୁ ବେଷ୍ଟ ଆଇଡ଼ିଆ ହେଉଛି କ'ଣ? ଆମେ ଯେ ଏଇ କୋଶ୍ଚିନ୍ରେ ଆମେ ଦେଖୁଛେ କଟିବାର କିଛି ଚାନ୍ସେସ୍ ହେଉନି। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା କ'ଣ କରିବାକୁ ନା ଏଇଟାକୁ ଏଇଟାରେ ଡିଭାଇଡ଼ କରିବା ପାଇଁ। 649କୁ ଆମେ ଯଦି ଡିଭାଇଡ଼ କରିବା 108, ପିଲାମାନେ ମନେ ରଖ, ଯଦି 649କୁ ମୋତେ 118ରେ କ'ଣ କରିବାର ଅଛି? ଡିଭାଇଡ଼ କରିବାର ଅଛି। ତାହେଲେ ମୁଁ କ'ଣ କରିବି ଦେଖ ପିଲାମାନେ, ମୁଁ 118 ଯା ସିକ୍ସ ଯା ପକାଉଛି। ଠିକ୍ ଅଛି ପିଲାମାନେ? ଛଅ ଅଷ୍ଟା 48, ଛଅ କେ ଛଅ, ଚାରି 10, ଶୂନ ରଖିଲା ଏକ, ଛଅ କେ ଛଅ ଦେଖ ବଢ଼ିଯାଉଛି ପିଲାମାନେ। ଛଅ ଅଷ୍ଟା 48, ଆଠ ରଖିଲା ଚାରି, ଛଅ କେ ଛଅ, ଚାରି 10, ଶୂନ ରଖିଲା ଏକ, ଛଅ କେ ଛଅ, ବଢ଼ିଯାଉଛି। ତେଣୁ ମୁଁ ଆଉ ଟିକେ ଛୋଟ ପକାଇବାକୁ ଟ୍ରାଏ କରିବି ପିଲାମାନେ। ଠିକ୍ ଅଛି, କ'ଣ ପକାଇବା ଦେଖିବା ପିଲାମାନେ। ଠିକ୍ ଅଛି, ଆଚ୍ଛା, ପାଞ୍ଚ ପକାଅ। ଆଚ୍ଛା, ସମସ୍ତେ ଜାଣିଛ ପାଞ୍ଚ ପକାଇବା ବହୁତ ଇଜି। ମାନେ ଏଇ ସିକ୍ସଟାକୁ କଟିଂ କରିକି ଆମେ ଫାଇଭ୍ ପକାଇଲେ। ଠିକ୍ ଅଛି ପିଲାମାନେ, ଦେଖ କ'ଣ ପକାଇବା? ଫାଇଭ୍, ଡାଇରେକ୍ଟ ଫାଇଭ୍ ପକାଇଲେ। 118 ପଞ୍ଚା ସମସ୍ତେ ଜାଣିଛ, 18 ପଞ୍ଚା ତ 90 ହେବ। ଇଏ ହେଇଯିବ ପାଞ୍ଚ କେ ପାଞ୍ଚ, 590। ବଳିଲା କ'ଣ? ନଅ। ଇଏ 14ରୁ ନଅ ଗଲେ ପିଲାମାନେ କେତେ? ପାଞ୍ଚ, 59 ହେଇଗଲା। ତ ମୁଁ ତ 59 ଅଛି ପିଲାମାନେ। ଏଠି ଆମର କେତେ ହେଲା? 59 ହେଇଗଲା। ଆମେ ବାହାର କରୁଛେ, 59 ହେଇଗଲା। ତାପରେ ଆମେ ତ ଜାଣିନେ, ଏଇଠି ପଏଣ୍ଟ ଦେବାକୁ ବାଉନ, ତାପରେ ଜିରୋ ଦେଇଦେବା। ତାମାନେ 118 ପଞ୍ଚା ଏକ, ପୁଣି ରିଟର୍ନ କରିବା 590। ତାମାନେ କେତେ ହେଲା ଆମର? 5.5। ମାନେ ମୁଁ ଯେଉଁ ଲେଖିଥିଲି ପିଲାମାନେ, 649 by 1 200 ଲେଖିଥିଲି, ଏଇ ଯେଉଁ ଯୋଡ଼ା ଆକାର ଫ୍ରାକ୍ସନ୍ର ଆମେ ବାହାର କରିଦେଲେ, ଡିଭାଇଡ଼ କରି 5.5 ଇଣ୍ଟୁ 100 କରିଦେବା, ତାହେଲେ କେତେ ହେବ? ପଏଣ୍ଟ ଯଦି 500 ଅଛି ଜାଣିଛ, ଆଗକୁ ଯିବ ମଲ୍ଟିପ୍ଲାଏରେ। ତାହେଲେ କେତେଟା ଜିନିଷ ଦେଖ, 100 ଦୁଇଟା ଜିରୋ ଆଗକୁ ଦୁଇଟା ଯିବ। ଆମ ପାଖରେ ଗୋଟେ ଅଛି, ଆଉ ଗୋଟେ ଜିରୋ ଦେଇଦେବା ଆଉ 550। ତାମାନେ ଆମର ରାଇଟ୍ ଆନ୍ସର୍ ହେଲା କେତେ? 550 is your right answer. ବୁଝିପାରିଲ? ତାହେଲେ find the cost price of fan ଦେଇଥିଲା କେତେ? 550। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ଦେଖ ପିଲାମାନେ, ଦେଇଛି, if the marked selling price of an article 1000, ଗୋଟେ ସେଲିଂ ପ୍ରାଇସ୍, ଇଏ ମଧ୍ୟ ରିପିଟ୍ ହେଇଛି ପିଲାମାନେ କ୍ୱେଶ୍ଚିନ୍। ଦେଖ, ଗୋଟେ ଜିନିଷର ଲିଖିତ ମୂଲ୍ୟ ଅଛି 1000 ଟଙ୍କା, then what is the selling price at a discount rate of 20? ଆଚ୍ଛା, ସେଲିଂ ପ୍ରାଇସ୍ ଡିସକାଉଣ୍ଟ ଯଦି 20% ଦେଇଦେବ, ତାହେଲେ ବିକ୍ରୟ ମୂଲ୍ୟ ଦୋକାନୀ କେତେ କରିବ? ଦେଖ ପିଲାମାନେ, 10% ଆର ଯଦି 100 ହେଲା ହଜାରର, ତାହେଲେ 20% କେତେ ହେବ ନା ସାର୍ 200 ହେବ। ତାମାନେ 200 ମାନେ ହଜାରରୁ 200 ଯଦି ମାଇନସ୍ କରିଦେବା, 800। ସେ ପଚାରିଥିଲା ଯେ ବିକ୍ରୟ ମୂଲ୍ୟ କେତେ ହେବ ଜିନିଷର, ଡିସକାଉଣ୍ଟ ରେଟ୍ ପରେ ତାର ରେଟ୍ଟା କେତେ ହେବ, ଜିନିଷର ପ୍ରକୃତ ବିକ୍ରୟ ମୂଲ୍ୟ କେତେ ହେବ? ଓଭିୟସଲି କେତେ ହେବ ତାହେଲେ? 20% ତାର ମାଇନସ୍ କରିଦେବା, 10% 100, ଆଉ ଗୋଟେ 10% ହେଲା 120 ହେଇଯିବ। ତାହେଲେ କେତେ ହେଲା? 200। 2 1000ରୁ 200 ଗଲେ 800। ତାହେଲେ 800 is your right answer, option number B। ଠିକ୍ ଅଛି। ତାପରେ ପିଲାମାନେ ନେକ୍ସଟ ଦେଖିବା। In what time 3100 amount to 6200 at 4% simple interest per annum? ଆଚ୍ଛା ପିଲାମାନେ ଦେଖ, ସମସ୍ତେ ଲକ୍ଷ୍ୟ କର, ଏଠି ଆମର 3100 6200 ହେଇଛି। ଇଏ ମଧ୍ୟ କୋଶ୍ଚିନ୍ ରିପିଟ୍ ହେଇଛି ପିଲାମାନେ, ଦେଖ ଭଲ ଭାବରେ। 3100ଟା ଯେତେବେଳେ 6200 ହେଇଯାଉଛି, ତାହେଲେ ଇଣ୍ଟରେଷ୍ଟ କେତେ ମିଳିଛି? 3100। ଆଚ୍ଛା, 4% ସିମ୍ପଲ୍ ଇଣ୍ଟରେଷ୍ଟ ଦରକାର। ତାମାନେ ମୁଁ ଦେଖୁଛି, ମାନେ ଏଇ ଯେଉଁ 3100ଟା ସିଏ ଦେଖ ପିଲାମାନେ, ଏଠି ତାକୁ 3100ଟା କେତେ ବର୍ଷରେ 3100 ତାକୁ ମାନେ ଇଣ୍ଟରେଷ୍ଟ ସହିତ ତାର 6200 ହେଇଯାଉଛି। ଯଦି କେତେ ମାସକୁ ଯଦି ଫୋର୍, ଆଚ୍ଛା, 3100ଟା ଆମେ ଜାଣୁଛେ 3100ର 100%, ତାମାନେ 100% ତାକୁ ସିମ୍ପଲ୍ ଇଣ୍ଟରେଷ୍ଟ ମିଳିଛି। ଆଚ୍ଛା, 100% ହେବ କେମିତି ନା ଫୋର୍ ବାଇ କରିଦେବା, କହିଲେ କେତେ ହେବ? 25 ଫୋର୍ ଯା 100। ମାନେ ଯଦି ଆମେ 4% ଫୋର୍, ମୋତେ 3100 ଟଙ୍କା ଇଣ୍ଟରେଷ୍ଟ ମିଳିଛି, ତାମାନେ ଏଇଟା ମୋର 100% ପିଲାମାନେ। ଠିକ୍ ଅଛି। ତାହେଲେ ଏଇ ଯେଉଁ ଫୋର୍ଟା ପରସେଣ୍ଟଟା 100% ହେବ କେତେ 4% ହେଲେ ନା ସାର୍ 25%। 25 ଟାଇମ୍ ହେଲେ ଏଇଟା ହେଇଯିବ 100%। ତାମାନେ ମୁଁ ଇଜିଲି ଜାଣିପାରୁଛି, ତାହେଲେ ଗୋଟେ ଗୋଟେ ଏମିତି ବର୍ଷ ଚାରି ଚାରି ଦେଲେ 25ଟା ବର୍ଷ ପରେ ତାର ହେଇଯିବ କେତେ? 100%। ତାମାନେ 25 is your right answer। ବୁଝିପାରିଲ? ଆଚ୍ଛା, ଏମିତି ଯେଉଁମାନେ କରିବ ବେଟର୍, ଅଦରୱାଇଜ୍ ଆମର ଯେଉଁ PTR ପକେଇକି ମଧ୍ୟ କରିପାରିବ, ଟାଇମ୍ is equal to ପକେଇକି କରିପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଇଏ କ୍ୱେଶ୍ଚିନ୍ ଥିଲା, ଇଏ ମଧ୍ୟ ରିପିଟ୍ କ୍ୱେଶ୍ଚିନ୍ ପିଲାମାନେ। The side of a triangle in the ratio 1 by 2, 1 by 3 and its perimeter 7 8 centimeter, find the length of the shortest Side of the triangle. ଆଚ୍ଛା ଦେଖ ପିଲାମାନେ, ଏଠି ଫ୍ରାକ୍ସନ୍ରେ ଯେହେତୁ ସାଇଡ଼୍ ଦେଇଛି, ଆମେ ସବୁବେଳେ କ'ଣ କରିଥିଲେ? ଫ୍ରାକ୍ସନ୍ଟାକୁ ଗୋଟେ କରିଦେବା ଯେତେବେଳେ ରେସିଓରେ ଥିବ ଫ୍ରାକ୍ସନ୍ଟାକୁ। ତ ଏଲସିଏମ୍ ନେଇଯିବା, 2 3 4 12 ହେବ। ତାହେଲେ 1/2 12 କରିଦେଲେ କେତେ ହେଉଛି? ସିକ୍ସ ହେଉଛି। ଫାର୍ଷ୍ଟ ହେଇଗଲା ସିକ୍ସ, ଟୁ ସିକ୍ସ। ତାପରେ 1/3ରେ ଏଇଟା ଯଦି 12 କରିଦେବା, ଥ୍ରୀ ଫୋର୍ ଯା 12, ସିକ୍ସ ଫୋର୍ ଏଇଟା ହେଇଯିବ 1/4, 12 ହେଇଗଲେ ଏଇଟା ହେଇଯିବ ଥ୍ରୀ। ତାମାନେ ସିକ୍ସ ଫୋର୍ ଥ୍ରୀ ୟୁଜ୍ କରିଦେବା। ସିକ୍ସ, ଦେନ୍ ହେଲା ଫୋର୍, ଦେନ୍ ହେଲା ଥ୍ରୀ। ଠିକ୍ ଅଛି, ଇଏ ହେଲା ସାଇଡ଼୍ର ରେସିଓ। କିନ୍ତୁ ସିଏ ଦେଇଛି କେତେ? 78। ତିନିଟାକ ଆଡ଼ିସନ୍ କରିଦେବା ପିଲାମାନେ। 6x 4x 3x is equal to 78। ଛଅ ଚାରି 10, ତିନି 13। ଯଦି 78କୁ 13 କାଟିଦେବା, 13 ଛଅକ 78। ତାହେଲେ ଏକ୍ସର is equal to six. ତାମାନେ ଫାର୍ଷ୍ଟ ସାଇଡ଼୍ଟା ହେଇଯିବ ସିକ୍ସ ସିକ୍ସ ଯା 36, ସେକେଣ୍ଡ ସାଇଡ଼୍ ହେଇଯିବ 24, ତା ଥାର୍ଡ଼ଟା ହେଇଯିବ 18। ତାହେଲେ ମୁଁ ଜାଣିଲି ସେ କିନ୍ତୁ କୋଶ୍ଚିନ୍ କ'ଣ ପଚାରିଛି ପିଲାମାନେ ଏଠି? Find the length of shortest distance. କେଉଁଟା shortest side of the triangle, ମାନେ କେଉଁ ଗୋଟାକ ଯେଉଁ ଟ୍ରାଙ୍ଗେଲର ଅଛି ସର୍ଟେଷ୍ଟ ସାଇଡ଼୍, ମାନେ ବହୁତ କମ୍ ସାଇଡ଼୍ଟା କେଉଁଟା? ତାମାନେ ସମସ୍ତେ ଭଲ ଭାବରେ 18ଟାକୁ ଆମେ ଜାଣିବା। ଠିକ୍ ଅଛି, 18 ହିଁ ଆନ୍ସର୍ ହେବ ଆର। ଠିକ୍ ଅଛି ପିଲାମାନେ, ଓକେ। ତ ଇଏ ଥିଲା ପିଲାମାନେ, ଆଜି 18 ନମ୍ବର ଯାକେ ଆମେ କରିଦେଲେ। ନେକ୍ସଟ କ୍ଲାସ୍ରେ ଆଗକୁ ଯିବା। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଯେତେ ପାରୁଛ ଲାଇକ୍।